ଗାଇସ୍, ଦେଖନ୍ତୁ, ମାନେ ଗୋଟେ ହାତରେ ତାଳି ବାଜିବାଟା କିଛି ଗୋଟେ ମାନେ ରକେଟ୍ ସାଇନ୍ସ ନୁହଁ କି କିଛି ଗୋଟେ ବିରାଟ ବଡ଼ କଥା ନୁହଁ। ସିମ୍ପଲ୍, ମାନେ ତାଳି କେମିତି ବାଜୁଛି, ମାନେ ଗୋଟେ ହାତରେ ଗୋଟେ ହାତ ମିଶିଲେ ତାଳି କେମିତି ବାଜୁଛି, ତାର ସାଇନ୍ସଟା, ମାନେ ତା ପଛର ସାଇନ୍ସଟା ଜାଣିବାର ଅଛି ଏବଂ ତାକୁ ଗୋଟେ ହାତରେ ଆପ୍ଲାଏ କରିବାର ଅଛି। ତ ବେସିକାଲି ଯେତେବେଳେ ତାଳି ବାଜେ, ତ ଗୋଟେ ହାତ ସାଙ୍ଗରେ ଆଉ ଗୋଟେ ହାତ ମାଡ଼ ହେଲେ ତାଳି ବାଜେ। ତ ଆମେ ସିମ୍ପଲି କ'ଣ କରିବା କି ଗୋଟେ ହାତକୁ ମାନେ କିଛି ଏଇଭଳି ଭାବରେ ପୁରା ଆଙ୍ଗୁଠି, ମାନେ ଫିଙ୍ଗର ଗୁଡ଼ାକୁ ପୁରା ନର୍ମାଲ୍ କରିଦେବା ଏବଂ ତାକୁ ମାନେ ଏଇଠି ମାଡ଼ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ କିଛି, ତ କିଛି ଏଇଭଳି ଭାବରେ ଦେଖନ୍ତୁ। ତ ଆକୁ ସିମ୍ପଲି ଆମେ ଆଙ୍ଗୁଠିକୁ ପୁରା ନର୍ମାଲ୍ କରିଦେବା ଏବଂ ତାକୁ ଏଇଠି ମାଡ଼ କରିବା ପାଇଁ ଚେଷ୍ଟା କରିବା। ତ ଆପଣ ଟ୍ରାଏ କରିବେ, ହେଲେ କମେଣ୍ଟରେ କହିବେ, ନହେଲେ ମଧ୍ୟ କମେଣ୍ଟରେ କହିବେ। ତ ଦେଖନ୍ତୁ, ତ ସିମ୍ପଲି ମାନେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଆଙ୍ଗୁଠି ଗୁଡ଼ାକୁ ପୁରା ନର୍ମାଲ୍ ରଖିଦେବେ, ଯେମିତିକି ମାନେ ଆଙ୍ଗୁଠିରେ ଜୀବନ ନଥିଲା ଭଳିଆ ତାକୁ ପୁରା ନର୍ମାଲ୍ କରିଦେବେ ଏବଂ ତାକୁ ସିମ୍ପଲି ଏଇଠି ମାନେ ଟଚ୍ କରିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି।
My heart rages around like an ocean in my head because there are so many things that I left unsaid.
କିଛି ଏଇଭଳି ଭାବରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଚାରିପାଖରେ କ'ଣ ଘଟୁଛି ବା ଆମ ପରିବେଶରେ କ'ଣ ଘଟୁଛି, ତ ତା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଶେଷ କରିବା। ଦେଖା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଆଇଡ଼ିଆ ସହିତ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
My heart.